ସଂସ୍କୃତି ନାଁରେ ଦଲାଲି ଯଦି ଗୋଟେ ମୁଖ୍ୟ ଘଟଣା ହୁଏ, କେବଳ ଦଲାଲ ମାନେ ଯଦି ତା ଭିତରକୁ ମାତିଯିବେ, ଏଇଆ ହେବ। ବର୍ତ୍ତମାନ ସିଧାସଳଖ ଦେଖାଯାଉଛି, ଓଡ଼ିଶାରେ ସଂସ୍କୃତି ନାଁରେ କେବଳ ଦଲାଲ ଏବଂ ଭାଟମାନଙ୍କର ରାଜୁତି ଚାଲିଛି। କାରଣ କୌଣସି ଏକାଡେମୀରେ ଯେଉଁମାନେ ଏକ୍ସପର୍ଟ, ଯେଉଁମାନେ ସେ ବିଭାଗର ମାନେ ଜ୍ଞାନ ଅଛି, ବିଦ୍ୱତ୍ତା ଅଛି, ସେମାନେ ନାହାନ୍ତି। ଆପଣ ତିନୋଟି ଯାକ 7 ମାସ ହେଇଗଲାଣି ସରକାରର, ସଙ୍ଗୀତ ନାଟକ ଏକାଡେମୀ ଖାଲି, ସାହିତ୍ୟ ଏକାଡେମୀ ଖାଲି, ଲଳିତ କଳା ଏକାଡେମୀ ଖାଲି, ସବୁଠି ଖାଲି ଖାଲି ଚାଲିଛି। ତ ଖାଲି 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 ଡବାର ସରକାର ଏଇଟା। ପ୍ରଥମ କଥା ହେଉଛି ଯେ ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ସେ ବିଭାଗ ହେଉଛି ସବୁଠୁ ଦୁର୍ନୀତିଗ୍ରସ୍ତ, ସବୁଠୁ ଅଚଳ ଗୋଟେ ବିଭାଗ। ଆପଣ ପ୍ରବାସୀ ଭାରତୀୟ ଦିବସରେ ଆପଣ ଯଦି ଦେଖିଥିବେ, ସବୁଠୁ ଦୁର୍ବଳ ଉତ୍ସବ ପରିଚାଳନା କରିଛି ସଂସ୍କୃତି ବିଭାଗ। ଯେଉଁଟା ରାଜାରାଣୀ ଉତ୍ସବ, ଯେଉଁଟା ଗୋଟେ ଶାସ୍ତ୍ରୀୟ ସଙ୍ଗୀତର ସବୁଠୁ ଗୋଟେ ମାନେ ବିରାଟ ଉତ୍ସବ ଥିଲା, ସବୁଠୁ ବଡ଼ ଉତ୍ସବ ଥିଲା, ସେଇ ଉତ୍ସବରେ ଦେଖିଲା ବେଳକୁ କ'ଣ ନା ଶାସ୍ତ୍ରୀୟ ସଙ୍ଗୀତର ମହାନ ଶିଳ୍ପୀମାନେ ଗୀତ ଗାଉଛନ୍ତି, ମଝିରେ ଆସିକିରି ସଚିବ ଆସିକିରି ମନ ଇଚ୍ଛା ଗପୁଛନ୍ତି, ସାକ୍ଷାତକାର ତା ଭିତରେ ହେଉଛି। ଯେ କ୍ଲାସିକାଲ ସଙ୍ଗୀତଜ୍ଞମାନଙ୍କୁ, ଭାରତର ମହାନ ମହାନ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ସେଠି ବସିଛନ୍ତି, ସେମାନଙ୍କୁ ଅପମାନିତ କଲା ଭଳିଆ କାର୍ଯ୍ୟକ୍ରମ ସେଠି ହେଉଛି। ମୁକ୍ତେଶ୍ୱର ଉତ୍ସବ, ଯେଉଁଟା ଓଡ଼ିଶୀ ନୃତ୍ୟ ପାଇଁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ ଥିଲା, ତାକୁ ମନ ଇଚ୍ଛା ବଦଳାଇ ଦିଆଗଲା, ସେଥିରେ ସବୁ ଶାସ୍ତ୍ରୀୟ ନୃତ୍ୟକୁ ପୂରେଇ ଦିଆଗଲା। ଏନାଉନ୍ସରମାନଙ୍କୁ ଯେଉଁ ଟେକ୍ସଟ ଦିଆହେଉଛି, ସେ ଟେକ୍ସଟ ଗୁଡ଼ାକ ସବୁ ଭୁଲ ଭାଲ। ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଉତ୍ସବ ପରିଚାଳନା ପାଇଁ ଗୋଟେ ସବୁଠୁ ଗୋଟେ ଭଲ ପରିଚାଳନା ବ୍ୟବସ୍ଥା ଥିଲା, ସେ ସବୁ ପରିଚାଳନା ବ୍ୟବସ୍ଥାଟାକୁ ବୁଡ଼େଇ ଦିଆହେଇଛି। ଏବଂ ଯେଉଁମାନେ ଅଯୋଗ୍ୟ, ଯେଉଁମାନେ ଜାଣିନାହାନ୍ତି ଯେ କେମିତି ଗୋଟେ ଶାସ୍ତ୍ରୀୟ ସଙ୍ଗୀତ ଏବଂ ନୃତ୍ୟର ଉତ୍ସବକୁ ପରିଚାଳନା କରାଯାଏ, ସେଇମାନଙ୍କୁ ସେ ଦାୟିତ୍ୱ ଦିଆହେଇଛି ଏବଂ ସେମାନେ ମନ ଇଚ୍ଛା ନିଜେ ନିଜକୁ ସମର୍ଥିତ କରୁଛନ୍ତି। ମାନେ ସଂସ୍କୃତି ବିଭାଗର କର୍ମକର୍ତ୍ତାମାନେ ନିଜେ ନିଜେ ଫୁଲ ତୋଡ଼ା ଧରିକିରି ବଡ଼ ଆନନ୍ଦରେ ସେଠି ବସିକିରି ଗଦଗଦ ହେଉଛନ୍ତି, ନିଜ ବେକରେ ଗାମୁଛା ପକେଇକିରି ବାହା ବାହା ନେଉଛନ୍ତି ଏବଂ ତାରି ଭିତରେ ସଙ୍ଗୀତ ମହାବିଦ୍ୟାଳୟରେ ଛାତ୍ରୀ ଆତ୍ମହତ୍ୟା କରୁଛନ୍ତି। ଦାୟିତ୍ୱରେ କିଏ? ପ୍ରଥମ କଥା ହେଉଛି ବିଭାଗୀୟ ମନ୍ତ୍ରୀ, ସିଏ ନିଜେ ସଂସ୍କୃତି ବିଷୟରେ ବୋଧେ ତାଙ୍କର କୌଣସି ଆଗ୍ରହ ନାହିଁ। ସେ ତିନୋଟି ବିଭାଗ ଦାୟିତ୍ୱରେ ଅଛନ୍ତି, ଉଚ୍ଚଶିକ୍ଷା, କ୍ରୀଡ଼ା, ସଂସ୍କୃତି। ସଂସ୍କୃତି ହେଉଛି ଛେଉଣ୍ଡ ଛୁଆ କାହାର। ଏପରିକି ବିଜେଡ଼ି ସରକାର ସମୟରେ ମଧ୍ୟ ସେ ସମାନ ଅବସ୍ଥା ଥିଲା। ବିଜେଡ଼ି ସରକାର ସମୟରେ ମଧ୍ୟ ଆପଣ ଯଦି ଦେଖିବେ, ସଂସ୍କୃତି ବିଭାଗ ପ୍ରତି କାହାର ଧ୍ୟାନ ନଥିଲା। କେବଳ ସେଇଟା ହେଉଛି ଆଉ ଛାଡ଼, ନାଚ ଗୀତ ତ କରୁଛନ୍ତି, ସେଇ ନାଚ ଗୀତରୁ, ସେଇ ସଂସ୍କୃତି ନାଁରୁ ଆପଣ ସବୁ ଯାକ ଲାଭ ନେବେ, ବ୍ରାଣ୍ଡିଂ ସେଥିରେ କରିବେ, କିନ୍ତୁ ସେଇ ବିଭାଗକୁ ବାରମ୍ବାର ଅବହେଳା କରିବେ ଏବଂ ସବୁଠୁ ଅଯୋଗ୍ୟ ଲୋକମାନଙ୍କୁ ଦାୟିତ୍ୱ ଦିଆହେଇଛି। ସଙ୍ଗୀତ ନାଟକ ଏକାଡେମୀ, ଯେଉଁଥିରେ ସଙ୍ଗୀତଜ୍ଞ, ନୃତ୍ୟଶିଳ୍ପୀ, ନାଟ୍ୟକାର ଏବଂ ନାଟ୍ୟବିଦ ମାନେ ଦାୟିତ୍ୱ ନେବା କଥା, ସେଠି ଯାହାକୁ ଦାୟିତ୍ୱ ଦିଆହେଇଛି ତାଙ୍କର ଦୂର ଦୂର ପର୍ଯ୍ୟନ୍ତ ଏ କ୍ଷେତ୍ରରେ ସମ୍ପର୍କ ନାହିଁ ଏବଂ ସେ ଯେତେବେଳେ ଇଚ୍ଛା ଷ୍ଟେଜକୁ ଚାଲି ଆସୁଛନ୍ତି, ମାଇକ୍ ଧରିକିରି ମନ ଇଚ୍ଛା ଗପୁଛନ୍ତି। ମାନେ କାର୍ଟୁନ୍ ଶୋ ଭଳିଆ ଚାଲିଛି ବର୍ତ୍ତମାନ। ପୁରା ପୁରା ସଂସ୍କୃତି ବିଭାଗର କାର୍ଯ୍ୟକ୍ରମ, କାର୍ଯ୍ୟକଳାପ ବର୍ତ୍ତମାନ ଗୋଟେ କାର୍ଟୁନ୍ ଶୋ ଭଳିଆ ଚାଲିଛି।
ପୂର୍ବରୁ ଛାତ୍ରଛାତ୍ରୀମାନେ ଅଭିଯୋଗ ବି କରିଥିଲେ, ଏଠି ଅବ୍ୟବସ୍ଥା ଅଛି, ଅସଦାଚରଣ ହେଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଜିରୋ। ଏଇଭଳିଆ ଗୋଟେ ଗୋଟେ ମୁଣ୍ଡ ଗଡୁଛି ଆତ୍ମହତ୍ୟା ନା।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ସଂସ୍କୃତି ବିଶ୍ୱବିଦ୍ୟାଳୟ ଏବଂ ସଙ୍ଗୀତ ମହାବିଦ୍ୟାଳୟ, ଏ ଦୁଇଟାରେ ସୁଧାର ଆଣିବା ପାଇଁ ଗୋଟେ ଫୁଲ୍ ପ୍ରୁଫ୍ ପ୍ଲାନ୍ ହେବା ଦରକାର। ସେ ସମ୍ପର୍କରେ ଯେଉଁଭଳିଆ ତତ୍ପରତା ପ୍ରକାଶ କରିବା କଥା, ସରକାର ସେଇଟା ତତ୍ପରତା ପ୍ରକାଶ କରୁନାହାନ୍ତି। ନୂଆ ରାଜ୍ୟପାଳ ଏପର୍ଯ୍ୟନ୍ତ ତାଙ୍କର ଆକ୍ଟିଭିଟିଜ୍ ଆରମ୍ଭ କରିନାହାନ୍ତି। ତେଣୁ ତାଙ୍କର ଯେଉଁ, କିନ୍ତୁ ସେ ଯେତିକି କାମ କରୁଛନ୍ତି, ରଘୁବର ଦାସ ଯେମିତି ଗୋଟେ ଖୋଲାଖୋଲି ରାଜନୈତିକ ନେତା ଭଳିଆ ଆଚରଣ ପ୍ରଦର୍ଶନ କରୁଥିଲେ, ନୂଆ ରାଜ୍ୟପାଳ ସେଇଭଳିଆ ଆଚରଣ ପ୍ରଦର୍ଶନ କରୁନାହାନ୍ତି। ତେଣୁ ସିଏ ଆସିଲା ପରେ, କାରଣ ରାଜ୍ୟପାଳ ହେଉଛନ୍ତି ରାଜ୍ୟର ମୁଖ୍ୟ, ତେଣୁ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବାଟା ହେଉଛି ତାଙ୍କର ନୈତିକ ଦାୟିତ୍ୱ, ତାଙ୍କର ସାମ୍ବିଧାନିକ ଦାୟିତ୍ୱ। ତେଣୁ ସିଏ ଆନ୍ଧ୍ରର ଲୋକ କି ଆଉ କେଉଁଠିକାର ଲୋକ, ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ସିଏ ହେଉଛନ୍ତି ଓଡ଼ିଶା ଶାସନର ମୁଖିଆ, ତାଙ୍କ ନାଁରେ ଓଡ଼ିଶା ଶାସନ ଚାଲୁଛି। ତେଣୁ ଓଡ଼ିଶାର ସ୍ୱାର୍ଥକୁ ଜଗିବା, ଓଡ଼ିଶା ସ୍ୱାର୍ଥ ପାଇଁ କାମ କରିବା, ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ହେଉଛି ତାଙ୍କର ଦାୟିତ୍ୱ, ତାଙ୍କର ସାମ୍ବିଧାନିକ ଦାୟିତ୍ୱ। ତେଣୁ ଆମେ ଆଶା କରିବା ଯେ ନୂଆ ରାଜ୍ୟପାଳ ସେ ଦାୟିତ୍ୱ ତୁଲାଇବାରେ ସକ୍ଷମ ହେବେ।